ମେଷ ରାଶି, the Devil card, Nine of Cups, the Four of Wands। ନିଜ ଲୋକ, ନିଜ ସୀମାରେ ଆପଣ ଆଜି ଖୁସି ଅନୁଭବ କରିବେ। ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବେ। ମାଆଙ୍କ ସହିତ କନେକ୍ଟ ରହିବେ। ନିଜ ପରିବେଶ ସହିତ ବି ଆଜି ଭଲ ରହିବେ। ଆପଣଙ୍କର କୌଣସି କାମକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁକି ଚେଷ୍ଟା କରିବେ। କିଛି ନେଗେଟିଭ ଲୋକ, ନେଗେଟିଭ ଏନର୍ଜି ସହିତ ଆପଣ ଆଜି କନେକ୍ଟ ଥିଲେ ତାକୁ ଦୂର କରିବା ପାଇଁକି କିଛି ପ୍ରୟାସ ମଧ୍ୟ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଚାହୁଁଛନ୍ତି, ଏଇ କାମ ବି ଭଲରେ ହେଇଯିବ ଆପଣଙ୍କ ପାଇଁ। ଆଜି ସୀମା ଉଲ୍ଲଙ୍ଘନ ନ କରିକି ତା ଭିତରେ ରହିଲେ ବହୁତ ଖୁସି ମିଳିବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଭାବିଚିନ୍ତିକି ଆଜି କରିନିଅନ୍ତୁ। ଭକ୍ତି ଦ୍ୱାରା ପ୍ରଚୁର ପରିମାଣରେ ଏକଦମ ଅସୀମ ଶକ୍ତି ଭରିଥାଏ। ଆପଣ ଯେତେ ଭକ୍ତି କରିବେ, ସେତେ ଶକ୍ତି ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Seven of Wands, the Magician card, the Three of Wands। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ, ଉତ୍ସାହୀ ରହିବେ। ଆଜି ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣ ଆଜି ଖୁବ୍ ବାଲାନ୍ସ କରିକି କାମ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଫୋନ୍ କିଣାକିଣି କରିପାରନ୍ତି କିମ୍ବା କୌଣସି ଗୁଡ୍ ମେସେଜ୍ ମିଳିବ। ଗେଟ୍ ଟୁଗେଦର ମଧ୍ୟ ବହୁତ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଭକ୍ତିରେ କିଛି କଣ୍ଡିସନ ରହିବା ଉଚିତ ନୁହେଁ, ଯେଉଁଟା କୁହନ୍ତି ଅନାବିଳ, ତା ଭରି ରହିବା ଜରୁରୀ। ଅନାବିଳ ଭକ୍ତି କଲେ ଏକ ଅପୂର୍ବ ଅନୁଭବ କରିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ପ୍ରସାଦ ଅର୍ପଣ କରନ୍ତୁ। ମିଥୁନ ରାଶି, Ten of Cups, the Page of Cups reverse ଆସୁଛି, ଦି ଲଭର୍ସ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ଧାଁ ଧପଡ଼ରେ କିଛି ଟାଇମ୍ ଯିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ଆଜି ହେଲ୍ଥର କେୟାର ନେବେ, ମେଡ଼ିସିନ କିଛି ନେଇପାରନ୍ତି। ଭକ୍ତି କଲେ ଭୟ ଦୂର ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Judgement card, the King of Cups। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ। ପବିତ୍ର ଜାଗାକୁ ଯିବେ। ଆଜି ପୂଜା ପାର୍ବଣକୁ ସୁନ୍ଦର ଭାବରେ କରିବେ, ଏନ୍ଜୟ ମଧ୍ୟ କରିବେ, ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ଦେବେ। କିଛି ଉପହାର ମିଳିପାରେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଭକ୍ତିରେ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 55। ଆପଣ ଆଜି କଳା ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, କୌଣସି କାମର କିଛି ବାଟ ମିଳିବନି। ସେଥିପାଇଁକି ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ବି ହେଇପାରେ। ଆଜି କିଛି ଚୋରି ହେଇପାରେ। ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍, ସୁଜ୍ର ପ୍ରୋବ୍ଲେମ୍ ହେଇପାରେ କିମ୍ବା ସୁଜ୍ ହଜି ଯାଇପାରେ। ଭକ୍ତିରେ ମୋକ୍ଷର ମାର୍ଗ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଚନ୍ଦନ ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Page of Swords, the Knight of Swords, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମରେ ଟାଇମ୍ ଦେବେ, ଖର୍ଚ୍ଚ ଅଧିକା ଅଛି, ତା ଦେହରୁ ଲାଭ ବି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଭଲ ଇନଫର୍ମେସନ୍ ମିଳିବ। ଯେଉଁଟା ଅଧିକା କରିବେ, ତୁରନ୍ତ ତା'ର ପ୍ରାଇସ୍ ମିଳିଯିବ। ଏକ ଭଲ ବନ୍ଧୁଙ୍କ ସହିତ ବି ଆଜି ସମୟ ବି କଟେଇବେ, ସ୍ନେହ ଶ୍ରଦ୍ଧା ବି ମିଳିବ। ଆପଣଙ୍କର କାମ ଆଜି ବିଗିଡ଼ି ଯାଇଥିବା କାମ ବି ଭଲରେ ହେଇଯିବ।
ଖୁସି ଉତ୍ସାହିତ ରହିବେ। ଯାତ୍ରାରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ବିଜନେସମ୍ୟାନ୍, ଆଜି ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣ ଆଜି କିଛି ଅସୁବିଧାକୁ ଆଜି ସୁବିଧାରେ ବି କରିଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭକ୍ତି କଲେ ଶାନ୍ତି ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, the Fool card, the Knight of Wands, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ବିଭିନ୍ନ କାମକୁ କରିବେ, ଦାୟିତ୍ୱର ସହିତ କରିବେ, ଦାୟିତ୍ୱର ସହିତ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ନିଜର ପରିଚୟକୁ ଆଜି କର୍ମ ଦ୍ୱାରା ପରିପ୍ରକାଶ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅବଶ୍ୟ ଏକ ଦାୟିତ୍ୱକୁ ନେଇକି ଆପଣଙ୍କୁ ଆଜି ଦୃଢ଼ତାର ସହିତ କାମ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆଜି ଏକ ଅଲଗା ଭିନ୍ନ ପରିଚୟ ରୂପରେ ଆପଣ ପରିଚିତ ହେବେ। ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଭକ୍ତି କଲେ ଅଲୌକିକ ଶକ୍ତି ମଧ୍ୟ ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Ace of Swords, Eight of Wands, the Queen of Pentacles। ଅର୍ଥ ପ୍ରାପ୍ତି ହେବ, ଭାଗ୍ୟ ସାଥୀ ଦେବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ ସଂକେତ ମିଳିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଯେଉଁମାନେ ଭକ୍ତ ଅଛନ୍ତି, ଆଜି ଭଗବାନଙ୍କ ସହିତ ଭଲ ଦର୍ଶନ ହେବ। କାମରୁ ଆଜି ତୀର୍ଥ ଜାଗାକୁ ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି। ଭକ୍ତି ଭଗବାନଙ୍କ ସହିତ ସଂଯୋଗ କରିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣ ଆଜି କିଛି ମିଠା ପ୍ରସାଦ ରୂପରେ ଗୁଡ଼ କିମ୍ବା ମହୁ ପ୍ରସାଦ ରୂପରେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Two of Wands, Six of Wands, the King of Swords। ଆଜି ଆପଣ ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ, କିନ୍ତୁ ଦେଖିକି ନିଅନ୍ତୁ। ଭିଡ଼ରେ ରହିବେ। ଆଜି କିଛି ପରିବର୍ତ୍ତନ ହେବ, କିଛି ଅନୁଭବ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଆକ୍ସିଡେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଭଳି କରାଯିବ, ଆଜି ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କର ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଜିନିଷ ଡ୍ୟାମେଜ୍ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ସିମ୍ପଲ୍ ରହିଲେ, ନିଜ କାମ ନିଜ ପ୍ରିନ୍ସିପୁଲକୁ ଫଲୋ କଲେ କାମ ସବୁ ସଜାଡ଼ି ହେଇଯିବ। ନଚେତେ ଆପଣ ଆଜି କିଛି ଅଡ଼ୁଆରେ ପଡ଼ିଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଭକ୍ତି କଲେ ଅଲୌକିକତା ପ୍ରାପ୍ତି ହେଇଥାଏ, ଅଲୌକିକ ଶକ୍ତି ମଧ୍ୟ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ସୁନ୍ଦର ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, Nine of Wands, Five of Wands, the Queen of Cups। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ ଭେଟ। ଆପଣ ଆଜି ଖୁସି ରହିବେ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ରିଲେସନ୍ ଆଗକୁ ବଢ଼ିବ। ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି। ମନରେ ଖୁସି, ଉମଙ୍ଗ, ଉତ୍ସାହ ଆଜି ଭରିଯିବ ଆପଣଙ୍କର। ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆଜି ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭକ୍ତି ଦ୍ୱାରା ଅଶାନ୍ତ ମନ ଶାନ୍ତ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଲଡ଼ୁକୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରି ଖାଆନ୍ତୁ। କୁମ୍ଭ ରାଶି, Ten of Swords, Six of Wands, the King of Pentacles। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିପାରେ, କୌଣସି ଭିଡ଼କୁ ଆପଣ ଆଜି ଯିବାକୁ ପଡ଼ିବ, କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣ କିଛି ବିଚାର କରିବେନି, ଯେଉଁଟା ଚାହୁଁଛନ୍ତି ସେଇ କାମ କରିବେ, ଯାହା ବି ହେଉ ଭଲ ମନ୍ଦ। ଆଜି ଆଉ କିଛି ବାଚ ବିଚାର କରିବେ ନାହିଁ। କୌଣସି ରିସ୍କ ଷ୍ଟେପ୍ ନେଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଏହା ସତ୍ତ୍ୱେ ଆପଣ ଯାହା ଚାହୁଁଛନ୍ତି ସେ ଆଡ଼କୁ ଆଗକୁ ଯିବେ। ଆଟଲିଷ୍ଟ ହେଲ୍ଥର ଆଜି ଟିକେ କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପ୍ରତି ଆପଣ ସତର୍କ ରହିବେ। କର୍ମଚାରୀ ଆଉ ଚୋରମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ଭକ୍ତିରେ ସମର୍ପଣ ଭାବ ଜାଗ୍ରତ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣ ଆଜି ପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Six of Cups, the Chariot card, the Sun card। ଆଜି ଆପଣଙ୍କ ସଣ୍ଡେରେ ସନ୍ କାର୍ଡ଼ ଆସିଛି। ବହୁତ ଖୁସିର ଦିନ ଅଛି, ଖୁସି ରହିବେ। ବିଭିନ୍ନ କାମକୁ ବହୁତ ଭଲ ଭାବରେ କରିବେ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ମଧ୍ୟ ବହୁତ ଭଲ ହେବ, ଦର୍ଶନ ମଧ୍ୟ ବହୁତ ଭଲ ହେବ। ଆଜି କିଛି ଭାଗ୍ୟର ପରିବର୍ତ୍ତନ ପାଇଁକି ପଦକ୍ଷେପ ନେବେ। ଆପଣ ଆଜି ଗୁରୁଜନଙ୍କ ସହିତ କନେକ୍ଟ ହେବେ, କୌଣସି ପୂଜକ କିମ୍ବା ସାଧୁ ସନ୍ତଙ୍କ ସହିତ ଆଜି କନେକ୍ଟ ହେବେ। କାମ ଆଜି ଭଲରେ ହେଇଯିବ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆନ୍ଦୋଳିତ କରିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭକ୍ତି ମୁକ୍ତି ପ୍ରଦାନ କରିଥାଏ। ସବୁରୁ ବଣ୍ଡିଙ୍ଗରୁ, ଯେତେ ପ୍ରକାର ଲୋଭ ମୋହ ମାୟା, ଯେତେ ପ୍ରକାର ବଣ୍ଡିଙ୍ଗ ଅଛି, ସବୁରୁ ମୁକ୍ତି ଦେଇଥାଏ ଭକ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ମା ସୁଭଦ୍ରା ରାଣୀଙ୍କୁ ଆଜି ଆପଣ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।